ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପଞ୍ଚସଖା ମୂର୍ତ୍ତିଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଦେଖିବା କେମିତି କ'ଣ ଅଛି। କୃଷ୍ଣର ବାବା ଏଠି ଟିକେ ଛାଇରେ ବସି ପଡ଼ିଛନ୍ତି।
ଗୋବିନ୍ଦ କୁଆଡ଼େ ଗଲା?
ଲଭଲିର କୃଷ୍ଣର ଆସୁଛନ୍ତି, ଆସିଲେ ଆମେ ଯିବା। ଆଉ ବୋପା, ଗୁନିମା କ'ଣ ଗୋଟେ ଚଷମା ମାରିଦେଇଛି, ଚଷମା ମାରିଛି, ସାଡ଼େ ଇଏ କରିଛି, ଟୋପି ମାରିଛି। ଗୋବିନ୍ଦ ରାଗୁଛି। ଆସ ଭିତରକୁ ଯା, ପଞ୍ଚସଖା ଦେଖିକି ଆସିବା। ପଞ୍ଚସଖା ମୂର୍ତ୍ତି ଦେଖିବୁ ଲଭଲି।
ଆଉ କୋଉଦିନ?
ଆଉ ଆସିନି। ତ ଫ୍ରେଣ୍ଡସ୍, ଏଇ ହେଉଛନ୍ତି ପଞ୍ଚସଖା ପଣ୍ଡିତ କୃପାସିନ୍ଧୁ ମିଶ୍ର,
ତା ଭିତରେ ଘାତକ ବାଲା
ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ,
ଆଙ୍କରି ଘରକୁ ଆମେ
ଇଏ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ,
ଖାଲି ଦାସ
ଇଏ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ।
ଶବ୍ଦ ଖାଲି ଦାସ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପଞ୍ଚସଖା। ଆମ ଓଡ଼ିଶାର ଆଙ୍କୁ ପଞ୍ଚସଖା ବୋଲି କୁହାଯାଏ। ତ ପଞ୍ଚସଖାର ମାନ୍ୟତା ଦିଆଯାଇଛି। ଏଠି ଗୋଟେ ମୂର୍ତ୍ତି ଅଛନ୍ତି।
ଏଇଠି କଣ ହୁଏ ଏଇ ଯୋଉ ବେଦିକା?
ଏଇ ପିଣ୍ଡି ଯୋଉ ଇଏ ଦେଖାଯାଏ।
ଫଙ୍କସନ୍ ହୁଏ। ଓହୋ, ଏଠି ବି ଦେଖାଯାଏ ଏନଗେଜମେଣ୍ଟ।
ଏଇଠି ଗୋଟେ ବରଗଛଟେ ଥିଲା। ଏଇ ଯେ ସାଗର ବୁଡ ବହି ସେଠି ଚୁଡା ଫୁଡା ଘଷା ସବୁ।
ହୁଁ।
କାଳୁ ଗଲା, କାଳୁ ଗଲା।
ଏ କୃଷ୍ଣ ଡର ହୁଏ ନା?
ଏଠି ସେଟା ପାହାଡ।
ହଁ, ପାହାଡ ଉପରେ
ଆସ ଆସ ଯିବା।
ଏମିତି ଜ୍ୟାକେଟ ଖୋଲା କରିବୁ।
କଇନା।
କୋଉ ଠାକୁରାଣୀ? ଆମର ନା କଣ?
ସେଇଟା ହଁ।
ଆଉ ନଈ ବଢି ହୁଏ, ନଈ ବଢି ଯୋଉ ହେଇଥିଲା।
ହଁ। ଏଟା
ପାହାଡ ଉପରକୁ ଚାଲେ। ନାଇଁ ରେ, ସେ ନଈ ବନ୍ଧ।
ନାଇଁ, ମୁଁ ଜାଣିନି, ଆମେ ଯାଇଥିଲେ କାଲି।
ଆସୁନୁ ବୁଲିକି ଯିବା। ଦେଖୁନୁ କେମିତି ଯାଉଛି। ହଁ। ଏଇଟା କଣଟା?
ନଈ ବନ୍ଧଟା।
ନଈ ବନ୍ଧ। ନଈ ବନ୍ଧ କହିଲୁ ପାହାଡ, ମୁଁ ଜାଣିପାରିଲିନି କଣ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଭାର୍ଗବୀ ନଦୀ। ଭାର୍ଗବୀ ନଦୀ, ଭାର୍ଗବୀ ନଦୀ। ଗାଡ଼ି ଅଛି, ଗାଡ଼ିରେ। ତ ଏଇଟା ହେଉଛନ୍ତି ପଞ୍ଚସଖାଙ୍କ ମୂର୍ତ୍ତି। ହେ, ଘରେ ଗଲେ ଚଲିବ।
ପୁରା ପ୍ରବଳ ଭିଡ ହବ। 2 ଦିନ ତ ହବ ଆଉ।
ବଢ଼ିଆ ସୁନ୍ଦର ପାଣି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ଛୁଟି ହେଇକି ଆସିଲି। କୃଷ୍ଣା ଆଗରେ ଗାଡ଼ି ଚଲେଇ ଚଲେଇ ଯାଉଛି। ଆମେ ଏବେ ଚାଲିଲୁ ବୁଲାବୁଲି କରିଦେଲେ। କଣ କୃଷ୍ଣା ଆଗରେ ଗାଡ଼ି ଚଲେଇ ଚଲେଇ ଯାଉଛି, ଦେଖେଇବି ଟିକେ ରହିଥା।
କପିଲକୁ ଫୋନ କରେ। ସେ କହିଲା ସୋମନାଥକୁ 25ଟା ସିଟ୍ ଦବ, ଆଜି ଡାକେ ରାତିରେ। ହେଲା।
କୃଷ୍ଣା ଗାଡ଼ି ଚଲଉଛି ବୋଉ। ତ ଏବେ ଆମେ ଚାଲିଲୁ ହୋଟେଲକୁ ଖାଇବା ପାଇଁ।
ଆରେ ତୁ ବାଗରେ ମରିବୁ।
ଗାଡ଼ି ଚଲଉଛି ପୁରା ହାଇ ସ୍ପିଡ।
No, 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 no. ଦେଖିକି ଯିଆ, କୁଆଡ଼େ ଯିଆ?
ରହ ରହ, ଗାଡ଼ି
ଆ।
ପିପିଲି ପଟେ ଯିବା।
ନାଇଁ, ଏଇଠି
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପଟ୍ଟନାୟକ ଛକ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟିକେ ଖିଆପିଆ କରିଦେବା ଏଠି। ଏଇଠି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ପିପିଲିର ମା ହୋଟେଲରେ। ମାମା ଆସେ।
କଣ ଖାଇବୁ? ମାଛ ହେଇ ଦେଖ। ଲଭଲି ଭୋକ ହେଇ, କଣ ଖାଇବୁ? ବିରୀୟାନୀ। କୃଷ୍ଣା, ତୁ ବିରୀୟାନୀ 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 ଖାଇବୁ?
ଆରେ କାଡୁ ତ କାଇଁ, କାଡୁ କୋଉ ପଟୁ ଖାଇବ? ହୁଁ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବିରୀୟାନୀ ଆସିଗଲା। ଜୟ ମାମା ସେଇଠି ଖାଉଛନ୍ତି। ହେଲା, ପାଟି କର, ଖାଇଦିଅ।
ମୁହଁ ଲଗାନା, ଦେଖିକି।
ଭଲ ଅଛି ନା?
ହେ ହେ, ମୁହଁ ଲଗେଇ।
ନିଅ, ଚାଲ ଯିବା। ସେମାନେ ଆସିକି ପହଞ୍ଚିଗଲୁ। ଦେଖ ସବୁ, କୃଷ୍ଣର ଗାଡ଼ି ତଳେ ପଡ଼ିଗଲା ବୋଲି କାନ୍ଦୁଛି ଏବେ ଖାଲି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Okay, love you all, Jay Jagannath.